ପ୍ରଥମେ ଜୟ ଜଗନ୍ନାଥ। ତ ଓଡ଼ିଆ ସିନେମାରେ ସମସ୍ତେ ଜାଣିଥିବେ, ଅନୁଭବ ମହାନ୍ତିଙ୍କର ଯେଉଁ ଅପକମିଂ ମୁଭି ରହିଛି, ବଡ଼ ବଜେଟ୍ର ମୁଭି ରହିଛି ରାବଣ, ତା'ର କିଛି ଖବର ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଜି ଜଣାଇ ଦେଉଛି। ଦେଖନ୍ତୁ, ରାବଣ ମୁଭିକୁ ସମସ୍ତେ ଅପେକ୍ଷା କରିଛନ୍ତି, ଯାହାକି ବଡ଼ ସ୍କେଲ୍ରେ ଗୋଟେ ଆସୁଛି, 2026ରେ ରିଲିଜ୍ ହେବାର ଅଛି। ତେଣୁ 2026ରେ ଦେଖିବାକୁ ଗଲେ ଗୋଟିଏ ହେଉଛି ଛକି ଶୂନ ରହୁଛି ଅଲରେଡ଼ି ଅନୁଭବ ମହାନ୍ତିଙ୍କର, ତା ସହିତ ପୁଣି ରାବଣ ମୁଭି। ଆଉ ରାବଣ ମୁଭି ଅନୁଭବ ମହାନ୍ତି ନିଜେ କହିଛନ୍ତି ଯେ ଦୁଇଟି ପାର୍ଟରେ ଆସୁଛି। ସମସ୍ତେ ଜାଣିଥିବେ, ରାବଣ ମୁଭି ଦୁଇଟି ପାର୍ଟରେ ଆସୁଛି। ଆଉ 2026ରେ ଯେତେ ଦୂର ଆଶା ଅଛି, 2026 ଯେଉଁ ଦୁର୍ଗା ପୂଜା ରହୁଛି, ସେଇ ଟାଇମ୍ରେ ଆସିବାର ଚାନ୍ସ ରହିଛି ରାବଣ ମୁଭି। ବାକି ଯେଉଁ ସୁଟିଂ ଚାଲିଛି, କାମ ଚାଲିଛି ମୁଭି ଉପରେ, ଯଦି ତାର କମ୍ପ୍ଲିଟ୍ ହେଇଯାଏ, ନିଶ୍ଚୟ ଏଇ ଦୁର୍ଗା ପୂଜାରେ ଆସିଯିବ ସେ ରାବଣ ମୁଭିର ପାର୍ଟ 1। ଆଉ ରାବଣ ମୁଭି ଯେଉଁ ଆକ୍ସନ୍, ଡ୍ରାମା, ଥ୍ରିଲର୍ ସବୁ ରହୁଛି ସେ ମୁଭି ଉପରେ। ଆଉ ଯାହାକୁ ମାନେ ବହୁତ ଦିନରୁ ସେମାନେ ଚେଷ୍ଟା କରୁଛନ୍ତି ଆଉ ତା ଉପରେ କାମ ଚାଲିଛି ରାବଣ ମୁଭି ଉପରେ। ତେଣୁ ନିଶ୍ଚୟ ସମସ୍ତେ ତ ଅପେକ୍ଷା ରହିବେ। ଆଉ ଯେତେ ଦୂର ଆଶା, ମୁଭି ମାନେ ଆଉ କିଛି ଲାଙ୍ଗୁଏଜରେ ବି ଆସିପାରେ, ହୁଏତ ହିନ୍ଦୀ ଆସିପାରେ କି ତେଲୁଗୁ, ତାମିଲ, ସେ ତ ନିଶ୍ଚୟ ଜଣାପଡ଼ିଯିବ ଯେତେବେଳେ ମୁଭିର କିଛି ଟ୍ରେଲର୍ ଆସିବ କି ଗୋଟେ ଟିଜର୍, ଭଲ ଭାବରେ ଗୋଟେ ଟିଜର୍ ଆସିବ ମୁଭି ଉପରେ ବେସ୍ କରି ଗୋଟେ ଟିଜର୍ ଥିବ କି ତାର ଗୋଟେ ଟ୍ରେଲର୍ ଗୋଟେ ଭଲ ଭାବରେ ଆସିବ, ତାପରେ ଜଣାପଡ଼ିଯିବ ଯେ ମୁଭି ଆକ୍ଚୁଆଲି କେତୋଟି ପାର୍ଟରେ ରିଲିଜ୍ ହେଉଛି, କେଉଁ କେଉଁ ଭାଷାରେ ରିଲିଜ୍ ହେଉଛି, ସବୁ ଜଣାପଡ଼ିଯିବ। କିନ୍ତୁ ଯେତେ ଦୂର ଆଶା, ଦୁଇଟି ପାର୍ଟରେ ରିଲିଜ୍ ହେବ। ଆଉ ୟାକୁ କେବଳ ଓଡ଼ିଆ ନୁହେଁ, ବାକି ଲାଙ୍ଗୁଏଜରେ ରିଲିଜ୍ କରିବାର ବି ଚାନ୍ସ ରହିଛି। ବାକି ଆପଣମାନେ ଖୁସି ଅଛନ୍ତି କି ନାହିଁ ଯେଉଁ ଏ ମୁଭି ପାଇଁ, କି ଏକ୍ସାଇଟେଡ଼୍ ଅଛନ୍ତି କି ନାହିଁ କି ଦେଖିବା ପାଇଁ, ତ ନିଶ୍ଚୟ ଆପଣ କମେଣ୍ଟରେ ଜଣାଇବେ। ମୁଁ ତ ଭାଇ ଅପେକ୍ଷାରେ ରହିଛି, ରାବଣ ମୁଭି ଯେବେ ଆସୁ ନିଶ୍ଚୟ ଦେଖିବି। ଆଉ ମୁଁ ତ ଭାବୁଛି ରାବଣ ମୁଭି ସାମ୍ନାରେ ଯେକୌଣସି ମୁଭି ଆସୁ, ଭାଇ ରାବଣ ତ ତାକୁ ଖାଇବ ପୁରା। ତେଣୁ ରାବଣକୁ ତ ଅପେକ୍ଷାରେ ଅଛି, ମୁଁ ବି ଅଛି, ଆପଣ ବି ଅଛନ୍ତି। ତେଣୁ ବହୁତ ଦେଖିବା କେମିତି ଆସୁଛି ମୁଭିଟା, ଆଉ ତାର ଟ୍ରେଲର୍ କି ଟିଜର୍ ଗୋଟେ ଭଲ ଭାବରେ ମିଳିଯିବ ଆମକୁ। କେବଳ ଗୋଟେ ତ ଡାଇଲଗ୍ ମିଳିଥିଲା, ଯାହାକି ଭାଇ ଧୁମ୍ ମଚେଇଥିଲା। ବାକି ଦେଖିବା, ତାର ଗୋଟେ ଟ୍ରେଲର୍ ଆସିଯାଉ, ତାପରେ ଆଲୋଚନା କରିବା ପୁରା ମୁଭି ଉପରେ। କିନ୍ତୁ ମୁଭି ତ 2026ରେ ରିଲିଜ୍ ହେବାର ଚାନ୍ସ ରହିଛି କିଛି, ମାନେ ଯେତେ ଦୂର ଚାନ୍ସ ଅଛି, 2026 ଦୁର୍ଗା ପୂଜା ଟାଇମ୍ରେ ରିଲିଜ୍ ହେବାର ଡେଟ୍ ରହିଛି। ବାକି ଦେଖିବା ତାର ପୋଷ୍ଟପୋନ୍ ହେଉଛି କି 2027 ହେଇଯାଉଛି, ମେକର୍ସ ମାନେ ତ ନିଶ୍ଚୟ ଜଣେଇବେ। ବାକି ଖବରଟି ଭଲ ଲାଗିଛି କି ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେଉଁ ମୁଭି କି ଟ୍ରେଲର୍ ରିଭ୍ୟୁ ନେଇ ଆସିବି, ନିଶ୍ଚୟ ଜାଣିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ।